କଳିଙ୍ଗ ସମାଚାର।
କୁଚିଣ୍ଡା ବ୍ଳକ ବକ୍ସମା ଗ୍ରାମ ପଂଚାୟତ ମହାସଂଘ ତରଫରୁ ଆଜି ଲାଡରେ ଭାରତୀୟ ଷ୍ଟେଟ ବ୍ୟାଙ୍କ କୁଚିଣ୍ଡାର ପ୍ରୋତ୍ସାହନରେ ସଭାନେତ୍ରୀ ରମିତା ଚୌଧୁରୀ ଓ ଏମ୍ବିକେ ହୁମସିନୀ ଠାକୁରଙ୍କ ଅକ୍ଲାନ୍ତ ପରିଶ୍ରମରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ମହିଳା ଦିବସରେ ମୁଖ୍ୟ ଅତିଥି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଜିତ କୁମାର ମହାପାତ୍ର, ରୋପ୍ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର, ବକ୍ସମା ସରପଞ୍ଚ ସରସ୍ୱତୀ ଠାକୁର, ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀଯୁକ୍ତ ହୃଷିକେଶ କର୍ଣ୍ଣ ଓ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀ ଯୋଗଦେଇ ମହିଳାମାନଙ୍କ ପ୍ରମୁଖ ଭୂମିକା ଉପରେ ଆଲୋଚନା କରିଥିଲେ। ମହିଳା ଦିବସ ଅବସରରେ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ବକ୍ସମା ଗ୍ରାମ ପଞ୍ଚାୟତର ମହାସଂଘ ଦ୍ୱାରା ପାଳନ ହୋଇଥିବା ଆନ୍ତର୍ଜାତୀୟ ମହିଳା ଦିବସ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଓ ମହିଳା ଏକତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଥିଲା।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଆମର ବକ୍ସମା ଲାଡଠାରେ ଆୟୋଜିତ କାର୍ଯ୍ୟକ୍ରମ ରହିଥିଲା।
ସଂଘ ସବୁ ଗଠନ ହେଇଥିଲା। ସରକାର ତାକେ ଗ୍ରହଣ
ମୋତେ ସୌଭାଗ୍ୟ ମିଳିছে ମା ମାନଙ୍କର ସଙ୍ଗେ ଦୁଇ ପଦ ଆଲୋଚନା କରବାର ଲାଗି। ଆଉ ଇଏ ଆନ୍ତର୍ଜାତିକ ମହିଳା ଦିବସ ଯେନ୍ ଉଦ୍ଦେଶ୍ୟରେ ଗଠିତ ହେଇଥିଲା ଯେ ସାରା ବିଶ୍ୱରେ ମହିଳାମାନଙ୍କର ଭାଗିଦାରୀ ହଉ, ମହିଳାମାନଙ୍କୁ ସେ ପ୍ରକାର କ୍ଷମତା ମିଳୁ।
ବର୍ତ୍ତମାନ ଆମର ଯେନ୍ କାର୍ଯ୍ୟକ୍ରମ ଗୀତ ପ୍ରତିଯୋଗିତା ଅଧାରୁ ରହିଯାଇଥିଲା, ତାକେ ଆଗେ ବଢ଼ାମା।
ଆଜି କେନ୍ଠାନେ ହଉ କି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେନ୍ ସରକାର ଚାଲିছে ଓଡ଼ିଶାରେ, ସାରା ବିଶ୍ୱର ଯଦି ଅନ୍ୟ କୌଣସି ପ୍ରାନ୍ତରେ ହେଉଥିବା କି ନାଇଁ ହେଉଥିବା, ଇଏ ଓଡ଼ିଶା ମାଟିରେ ଆଜି ମହିଳାମାନଙ୍କର ଯେନ୍ ଦାବି ଥିଲା, ଯେନ୍ ଇ ବିଶ୍ୱ ମହିଳା ଦିବସ ଉପରେ ଯେନ୍ ସଂକଳ୍ପ ଥିଲା, ଆଜି ତାହା ନବୀନ ପଟ୍ଟନାୟକ ତାଙ୍କୁ ପୂରଣ କରିଛନ୍ତି।
ଯେନ୍ ମା ମାନେ ଗୀତ ଗାଇବା ଲାଗି ଚାହୁଁଛନ୍, ସେମାନେ ଇନେ ଆସିକିରି ଇନେ ଗାଇପାରିବେ, ନହେଲେ ତଳୁ ବି ଗାଇପାରିବେ, ନାଇଁ କି? ତଳୁ ବି ଗାଇପାରିବେ, ଆମେ ମାଇକ୍ରୋଫୋନ ଦେମା। ସେମାନେ ଦୁଇ ପଦ, ତିନି ପଦ ଗାଇବେ। ଗୋଟେ ମୁଖଡ଼ା ତାର ଗୋଟେ ମୁଖଡ଼ା ଗାଇବେ। ତାରପରେ ହୁଳହୁଳି ପ୍ରତିଯୋଗିତା ଗୋଟେ ଅଛି।
ସବୁ କ୍ଷେତ୍ରରେ ତାଙ୍କେ ପ୍ରାଧାନ୍ୟ ଦିଆଯାଉଛି।
ହୁଳହୁଳି ପ୍ରତିଯୋଗିତାରେ ବି ବହୁତ ମା ଅଂଶଗ୍ରହଣ କରିବେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସାରା ବିଶ୍ୱକେ ଦିଗ୍ଦର୍ଶନ ଦେବା ପ୍ରେରଣା ଦେବା।
ଗୀତ ସିନା ଗାଇ ପାରନ୍ ମା ମାନେ।
ସାର୍, ମୋର ନାଁ ହେଉଛି ହୃଷିକେଶ କର୍ଣ୍ଣ, ବ୍ରାଞ୍ଚ ମ୍ୟାନେଜର ଅଛି ମୁଁ କୁଚିଣ୍ଡା ବ୍ରାଞ୍ଚରେ, ଷ୍ଟେଟ୍ ବ୍ୟାଙ୍କ କୁଚିଣ୍ଡାରେ ଆମର।
ସମ୍ମାନୀୟ
ସାର୍, ଆଜି ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ସ୍ନେହର ଆଦରର ଭଉଣୀମାନେ, ଆଜି ଆନ୍ତର୍ଜାତିକ ମହିଳା ଦିବସ।
ଆଜି ଏଇ କାର୍ଯ୍ୟକ୍ରମ ଯୋଗଦେଇ ଆମେ ବହୁତ ଖୁସି ଅଛୁ।
ଏଥି ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଆଜି ଏମିତି ବଢ଼ିଆ କାର୍ଯ୍ୟକ୍ରମ ହେଇଛି ଆମର ଏଠି। ଏଇ ଆନ୍ତର୍ଜାତିକ ମହିଳା ଦିବସ ପ୍ରଥମେ ସମସ୍ତ ଆମର ଏସ୍ଏଚ୍ଜିର ଯେତେ ମା ମାନେ ଅଛନ୍ତି, ଆମର 300ରୁ ଅଧିକ ଖାତା ଆମ ବ୍ରାଞ୍ଚରେ ଅଛି।
ହେଲେ ମା ମାନେ ଟିକେ ବୁଝବାର ଦରକାର। ମା ମାନେ ଯେତେବେଳେ ପାଠ ପ୍ରତି ଧ୍ୟାନ ଦେବେ, ଝିଅମାନଙ୍କୁ ନିଜର ଅବହେଳା ନାଇଁ କରିବେ ଆଉ ପାଠ ପଢ଼ାବେ।
ଆମେ ତ ଏଠି ଯେତେ ଯୋଗଦାନ କରିଛୁ, ସମସ୍ତ ଏସ୍ଏଚ୍ଜିର ମା ମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏଇ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷରେ।
ଆଉ ଆମର ଗ୍ରୁପ ଦ୍ୱାରା ଯାହା ହଉଛି, ଯାହା ବ୍ୟାଙ୍କରୁ ଯାହା ଆଉ ବଡ଼ ବଡ଼ ନେତ୍ରୀମାନେ ବି ଅଛନ୍, ସେମାନେ ଆମର ମା ଭଉଣୀମାନେ ସମସ୍ତେ ନାରୀ ଯଦି ପାଠ ହେଲେ ଦେଶ ଯିବ ଆଗେଇ ଗୋଟେ ଅଛେ।
ମୋ ନାଁ ହେଲା ରମିତା ଚୌଧୁରୀ। ମୁଇଁ ଆମର୍ କୁଚିଣ୍ଡା ବ୍ଲକ ପ୍ରେସିଡେଣ୍ଟ ଅଛେଁ। ଆଜି ହେଲା ଆନ୍ତର୍ଜାତିକ ମହିଳା ଦିବସ। ଆଇ ମହିଳା ଦିବସ ଉପଲକ୍ଷେ ଆମେ ଆମର୍ ବକ୍ସମା ପଞ୍ଚାୟତ ମହାସଂଘ ଆନୁକୂଲ୍ୟରେ ଆମେ ଏଇ ସମାବେଶ କରିଛୁ।
ଆମେ ସମସ୍ତେ ଝିଅମାନଙ୍କୁ ଶିକ୍ଷିତ କର୍ମା, ହେଲେ ସେମାନେ ତାଙ୍କର ନିଜର ଛୁଆମାନଙ୍କୁ ସେମାନେ ଶିକ୍ଷିତ କରିପାରିବେ।
ଆଉ ଏଇ ସମାବେଶରେ ଆମର୍ କୁଚିଣ୍ଡା ବ୍ଲକର 17ଟା ପଞ୍ଚାୟତରୁ ସବୁନୁ ମା ମାନେ ଆସିକିରି ପାର୍ଟିସିପେଟ୍ କରିଛନ୍।
ଆଉ ଆଗରୁ ତ ଆମର ଆଜ୍ଞାମାନେ ସବୁ କହିଗଲେନ, ଆଉ କାଣା କହିମି, ଏତିକି କହିକିରି ମୁଁ ବନ୍ଦ କଲି।
ଆଉ ଆମେ ମା ମାନେ କେନ୍ତା ଆହୁରି ଉନ୍ନତି କରିବେ, ଦୁଇ ପଇସା କମାବେ, ଠିକ୍ ସେ ତାଙ୍କର ପରିବାର ପ୍ରତିପୋଷଣ କରିବେ, ସେ ଉଦ୍ଦେଶ୍ୟରେ ଆମେ ଏଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛୁ।
ଧନ୍ୟବାଦ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।